ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଜଷ୍ଟିସ ଜେ.ପି ଦାସ। ହାଇକୋର୍ଟ ଜଷ୍ଟିସକୁ ରାଜ୍ୟ ସରକାର ଚିଠି ଲେଖିବା ପରେ ନବ ଦାସ ହତ୍ୟାକାଣ୍ଡ ତଦନ୍ତ ତଦାରଖ କରୁଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେ.ପି ଦାସ। ଆଜି ସେ ଘଟଣାସ୍ଥଳକୁ ଯିବେ। କ୍ରାଇମବ୍ରାଞ୍ଚ କିପରି ତଦନ୍ତ କରୁଛି ତାର ତଦାରଖ କରିବେ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ଜଷ୍ଟିସ ଜେ.ପି ଦାସ କହୁଛନ୍ତି, କ୍ରାଇମ ରିକ୍ରିଏସନର ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ବିଚାର ନିଆଯିବ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଛି କ୍ରାଇମବ୍ରାଞ୍ଚ। ନିକଟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୁଥା ଜଷ୍ଟିସ ଜେ.ପି ଦାସଙ୍କ ବାସଭବନରେ ପହଞ୍ଚି ତଦନ୍ତର ସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିବା ପରେ ଜଷ୍ଟିସ ଜେ.ପି ଦାସଙ୍କ ବାସଭବନରୁ ବାହାରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୁଥା। କଟକ ସ୍ଥିତ ଜଷ୍ଟିସ ଜେ.ପି ଦାସଙ୍କ ବାସଭବନରେ ପ୍ରାୟ ଏକ ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଏଡିଜି ଆଲୋଚନା କରିଥିଲେ। ତେବେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଅରୁଣ ବ୍ରୁଥା। ଅନ୍ୟପଟେ ଏହି ହତ୍ୟାକାଣ୍ଡର ଘଟଣାରେ ମନି ଲଣ୍ଡରିଂ କରୁଛି ବୋଲି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେ.ପି ଦାସ କହୁଛନ୍ତି।
ତଦନ୍ତରେ ଯାହା হয় ଯେଉଁ ଦିଗକୁ ଟଚ୍ କରିବା କଥା କରେ। ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ଆମର ଏଡିଜି ଆଇଡିଜି ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ତୁମର। ଲାଗିବାର ନଥାଏ, କୌଣସି କେସ୍ କିଛି ଲାଗେ ନା, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ନ୍ୟାଚୁରାଲି ଏଭିଡେନ୍ସ, ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ କିଛି, ଯାହା ମ୍ୟାଟେରିଆଲ ଆସିବ ତା ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। କାଲି ଯାଇପାରେ, କାଲି ଯାଇପାରେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କିଛି ସାହାଯ୍ୟ କରିବ ତଦନ୍ତକୁ?
ନା। ହଁ, ଅବଭିୟସଲି। ଓକେ, thank you. କରିନି, ଆଲୋଚନା କରିବି ରାତିରେ, ଯାଉଛି ଏବେ, ଜଷ୍ଟ ଯାଉଛି, ମୁଁ ରାତିରେ କଥା ହେବି।
ସେ କହିଥିଲେ, ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ନେଇ ଅବଗତ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରାଯାଇଛି। କ୍ରାଇମବ୍ରାଞ୍ଚକୁ ଘଟଣାର ତଦନ୍ତ ନେଇ କିଛି ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଠିକ୍ ବାଟ ଚାଲିଛି। ଖୁବ୍ ଶୀଘ୍ର ଘଟଣା ଉପରକୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି। ସେପଟେ ଗୋପାଳଙ୍କ ଗାଁ ଜଳେଶ୍ୱର ଖଣ୍ଡିରେ ପୁଣି ଥରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ ତିନି ଜଣିଆ ଟିମ୍ ଗୋପାଳଙ୍କ ଘରେ ପହଞ୍ଚିଥିଲା। ତଦନ୍ତକାରୀ ଅଧିକାରୀମାନେ ସେଠାରେ ପ୍ରାୟ ଅଢ଼େଇ ଘଣ୍ଟା ରହିଥିଲେ। ଏହି ସମୟରେ ତିନି ଜଣିଆ ଟିମ୍ ଗୋପାଳଙ୍କ ଝିଅଙ୍କୁ କିଛି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ଆଉ ଦେଖିବାକୁ ବାକି ରହିଲା ନବ ଦାସଙ୍କ ହତ୍ୟା ଘଟଣାରେ କେବେ ପରଦା ହଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।